ଚନ୍ଦ୍ରକାନ୍ତ ପ୍ରଧାନ ଙ୍କ ସହିଦ୍ ଦିବସ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଜାମୁନଳୀଠାରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ଡିଏସ୍ପି ସୁଶାନ୍ତ ତାଉଡ଼ିଆ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶହୀଦ ଚନ୍ଦ୍ରକାନ୍ତ କିଶୋରନଗର ବ୍ଲକର ନାଗଝଣା ଗ୍ରାମର। ପିତା ପ୍ରଫୁଲ୍ଲ କୁମାର ପ୍ରଧାନ, ମାତା ଲତା ପ୍ରଧାନ। ପ୍ରାଥମିକ ଶିକ୍ଷା ନାଗଝଣା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଜାମୁନଳୀ, ମାଧ୍ୟମିକ ଶିକ୍ଷା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଜାମୁନଳୀ, ମାଧ୍ୟମିକ ଶିକ୍ଷା ପତିତପାବନ ମହାବିଦ୍ୟାଳୟ ଜାରପଡ଼ାରେ ପାଠ ପଢ଼ିଥିଲେ। ଓଡ଼ିଶା ପୋଲିସ ସେବାରେ ଯୋଗଦାନ କରିଥିଲେ 2006 ମସିହାରେ। ଶହୀଦ ହୋଇଥିଲେ 4/4/2010 ମସିହାରେ। ସ୍ଥାନ କୋରାପୁଟ ଜିଲ୍ଲାର ବେପାରୀଗୁଡ଼ା ନିକଟସ୍ଥ ମନ୍ତି ଆମ୍ବଘାଟିରେ ମାନବ ବୋମା ବିସ୍ଫୋରଣରେ ଶହୀଦ ହୋଇଥିଲେ। ଏଥିରେ ହାଣ୍ଡବା ଥାନା ଅଧିକାରୀ ଓ ବଇଣ୍ଡା ଫାଣ୍ଡି ଅଧିକାରୀ ମହଦେବ ଉପସ୍ଥିତ ଥିଲେ। ସୁଶାନ୍ତ ତାଉଡ଼ିଆ, ଆଇଆଇସି ନମିତା ନାୟକ, ସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ କୁମାର ପ୍ରଧାନ ଓ ଅନ୍ୟ ଶିକ୍ଷକ, ଶିକ୍ଷାର୍ଥୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆମର ଆଦରର ଆଦରଣୀୟ ଆଇଆଇସି ହାଣ୍ଡବା ପୋଲିସ ଷ୍ଟେସନ ଏବଂ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ, ଏସ୍ପି, ଗୋଟେ କଥା କହିବି, ବଡ଼ ହେଲେ ମୁଁ ସୈନିକ ହେବି, ଦେଶ ରକ୍ଷା ପାଇଁ ଯୁଦ୍ଧ କରିବି। ଓଡ଼ିଶାରେ କେତେଟା ଜିଲ୍ଲା? ଲାଷ୍ଟ ଜିଲ୍ଲା କୋଉଟା? ମାନେ 30 ନମ୍ବର ଜିଲ୍ଲା କୋଉଟା ଆଜିକା ଡେଟ୍ରେ?
ବଇଣ୍ଡା ସିଟିରୁ ସଞ୍ଜୟ କୁମାର ତାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
6ଟା।